ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ କୁଲଙ୍ଗୀ ଗ୍ରାମର ମହାନ୍ତି ସାହିରେ ଲଗାଣ ବର୍ଷାରେ ଭୁଶୁଡ଼ିଲା ଘର କାନ୍ଥ। ଗତ 2 ଦିନ ହେବ ଚାରିଆଡ଼େ ଲାଗି ରହିଛି ଲଗାଣ ବର୍ଷା। ମାଟି ଝାଟିର ଗୋଟିଏ ବଖରାର ଘରେ ବହୁଦିନ ଧରି ରହି ଆସୁଛନ୍ତି ମହାନ୍ତି ପରିବାର। ପରିବାର କହିଲେ କେବଳ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଏ। ଗତକାଲି ରାତିରେ ଅତ୍ୟଧିକ ବର୍ଷା ହେବାରୁ ଘରେ ଗୋଲାପ ମହାନ୍ତି ବୟସ 49 ଓ ସ୍ୱାମୀ ସୁରେନ୍ଦ୍ର ମହାନ୍ତି ବୟସ 52 ଶୋଇଥିବା ସମୟରେ ଘରର ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ସୌଭାଗ୍ୟବଶତଃ ନିଜେ ସାମାନ୍ୟ ଆଘାତ ପାଇ ବର୍ତ୍ତିଥିବା ବେଳେ ଅବିଶ୍ରାନ୍ତ ବର୍ଷା ଦିନ ମଜୁରିଆ ଭାବେ ଦିନ ମୂଲ ଖଟି ପରିବାର ଚଳାଉଥିବା ସ୍ୱାମୀ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଧିଥିଲା। ଦିନସାରା ନ ଖାଇ ନ ପିଇ ଦିନଟି ବିତିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଖବର ପାଇ ସ୍ଥିତି ଅନୁଧ୍ୟାନ କରିବା ସହିତ ସୋରଡ଼ା ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ପାଲ ଖଣ୍ଡେ ଯୋଗାଇ ଦେଇଥିଲେ। ଏହାକୁ ଟାଣି ଦୁର୍ଦିନରେ ଜୀବନ ବିତାଉଛନ୍ତି ଏହି ବୃଦ୍ଧ ଦମ୍ପତି। ପରିବାରର ନିଜର ସମସ୍ତ ଝିଅଙ୍କୁ ବିଦା କରିବା ପରେ କେହି ବି ପରିବାରର ସାହାରା ହୋଇନଥିଲେ। ବର୍ତ୍ତମାନର ଲଗାଣ ବର୍ଷା ଦାଉ ସାଧୁଛି। ନିଜ ପରିବାରର ବୋଝ ନେଇ ଚାଲୁଥିବା ବେଳେ ପକ୍କା ଘରଟିରୁ ବଞ୍ଚିତ ହୋଇ ପଞ୍ଚାୟତ, ବ୍ଲକ ପ୍ରଶାସନର ଦ୍ୱାରକୁ ମଧ୍ୟ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।